Hello friends, good morning. ଏଇଠି ନା ଦୁଷ୍ଟୁ ଅଭ୍ୟାସ କରିଦେଇଛି ଏଇ ଗାଈଟାକୁ ଖାଇବାକୁ ଦେବାର। ସେଥିଲାଗି ସେ ଡେଲି ଏମିତି ସକାଳ ହେଲେ ଆସିକି ମାଗେ। ଆଉ ସେ ଯେମିତି ଆସେ ନା, ମୋତେ ଦେଖିଲେ ବହୁତ କ୍ୟୁଟ୍ ଲାଗେ। ଏ ବାବାରେ, ପଡ଼ିଯାଇଥାନ୍ତି ଏବେ। ବଡ଼ ପୁଣ୍ୟ କାମ ନାହିଁ, ଗାଈ ଅଭ୍ୟାସ, ଦୁଷ୍ଟୁ ଅଭ୍ୟାସ କରିଛି ତାକୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗ ରଶ୍ମିତାକୁ। ଫ୍ରେଣ୍ଡସ୍, ଆଗକୁ ଆସିଛି ଆମର ପଖାଳ ଦିବସ ମାର୍ଚ୍ଚ 20 ତାରିଖରେ। କିନ୍ତୁ ସେଇଦିନ ମୋତେ ବିଲକୁଲ ବି ସମୟ ହେବନି, କାହିଁକିନା ତା ପୂର୍ବ ଦିନ ମୋ ବାବୁର ବର୍ଥଡେ ଥିବ, ତ ତା ପରଦିନ ସମୟ ହେବନି ବିଲକୁଲ ବି। ତ ମୁଁ ଭାବିଲି ଚାଲ ଆଜି ପଖାଳ ଦିବସ ଆସିବା ପୂର୍ବରୁ ମୁଁ ଭିଡ଼ିଓଟା ସୁଟ୍ କରିନେବି ଆଉ ଆପଣମାନଙ୍କ ସହିତ ଆଜି ପଖାଳ ରେସିପି ସେୟାର କରିବି। ମାନେ ଆଜି ଆମେ ପଖାଳ ଦିବସ ସେଲିବ୍ରେଟ୍ କରିଦେବା ଆଡ଼ଭାନ୍ସ। ଓଡ଼ିଆ ଯେତେବେଳେ ହେଇଛେ ଆଉ ଆମର ଓଡ଼ିଶାର ପଖାଳ ଦିବସ ଯେତେବେଳେ ଆସୁଛି, ତ କେମିତି ଭୁଲିବି କେମିତି? ତ ସେଥିପାଇଁ ସେଇଟା ମୁଁ ଆଜି ସେଲିବ୍ରେଟ୍ କରିବୁ, ମାନେ ଆମେ ପୁରା ଫ୍ୟାମିଲି। ଅଭି ବି ଆସିଗଲେଣି। ମୁଁ ଭାତ ମଧ୍ୟ ଅଲରେଡ଼ି ଗ୍ୟାସ୍ ଉପରେ ବସେଇ ସାରିଲିଣି। ତ କ'ଣ କ'ଣ ଆ ସହିତ, ପଖାଳ ସହିତ ରେସିପି ବନେଇ ଆଉ ଆପଣମାନଙ୍କ ସହିତ ଜଣାପଡ଼ିବ, କାହିଁକିନା ମୁଁ ମଧ୍ୟ ଡିସାଇଡ଼୍ କରିନି ଆ ସହିତ କ'ଣ କରିବି। ଶାଗ ତ ନେଇକି ଆସିଛନ୍ତି, ଶାଗ ତ କନଫର୍ମ ଗୋଟେ, ଆଳୁ ଭର୍ତ୍ତା ବି କନଫର୍ମ, ତାପରେ ଏଇ ଦୁଇଟା କନଫର୍ମ ଅଛି, କିନ୍ତୁ ଆଉ କ'ଣ କ'ଣ ସେୟାର କରିବି ମୁଁ ମଧ୍ୟ ଜାଣିନି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଆମର ପଖାଳ ଦିବସ ଆଡ଼ଭାନ୍ସଲି ଭଲ ଲାଗେ, ପଖାଳ ରେସିପି କିଛି ବି ଭଲ ଲାଗିଛି, ତ ଭିଡ଼ିଓ ଦେଖିକି ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପୁରା ଭିଡ଼ିଓଟା ସ୍କିପ୍ ନ କରିକି ଦେଖନ୍ତୁ ଆଉ ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନିଏ, ତାପରେ ଗୋଟେ ପଖାଳ ରେସିପି ଥାଳି ରେଡ଼ି କରିକିନା ମୁଁ ଆପଣମାନଙ୍କ ସହିତ ଆସିକି ମିଶୁଛି, ଠିକ୍ ଅଛି? ତ ଫ୍ରେଣ୍ଡ, ସର୍ବପ୍ରଥମେ ମୁଁ କ'ଣ କରିବି ନା ଏବେ ସବୁ ପାମ୍ପଡ଼ ଛାଣିଦେବି, ଯେତିକି ବି ପାମ୍ପଡ଼ ଅଛି। ତ କଢ଼େଇରେ ତେଲ ନେଇ ସାରିଲା ପରେ, ଗରମ ହେଇସାରିଲା ପରେ, ଅଳ୍ପ ହିଁ ତେଲ ନେଇଛି, ଯେମିତିକି ଅଳ୍ପ ପାମ୍ପଡ଼ ହିଁ ଫ୍ରାଏ ହେଇପାରିବ। ତ ଏଇଠି ଯେଉଁ ପ୍ଲେଟ୍ ବଡ଼ି, ଚାଉଳ ବଡ଼ି, ଦେନ୍ ଆମର ପାମ୍ପଡ଼, ବହୁତ ଦିନ ହେଲା ଅଭି କହୁଛନ୍ତି, ବଟ୍ ମୋତେ ମନେ ହିଁ ପଡ଼ୁନି ପାମ୍ପଡ଼ ଫ୍ରାଏ କରିବା ପାଇଁ। ତ ଆଜି ପଖାଳ ରେସିପିଟା ହେଉଛି, ତ ଏସବୁ କରିନେଉଛି। ଲିଆ ବଡ଼ି ମଧ୍ୟ ଫ୍ରାଏ କରିନେଉଛି। ଖାସ୍ କରି ତାଙ୍କୁ ପାମ୍ପଡ଼ ଭଲ ଲାଗେ, ଏଇ ପ୍ଲେଟ୍ ବଡ଼ି ଏସବୁ ଏତେ ବି ପସନ୍ଦ କରନ୍ତିନି, ମୋତେ ବି ଏତେ ପସନ୍ଦ ନୁହଁ। ତ ଏଇଠି ଦେଖନ୍ତୁ, ଲିଆ ବଡ଼ି ସବୁ ଫ୍ରାଏ କରିସାରିଲି। ତ ସେଇ ଇଏରେ ହିଁ ମୁଁ ଏବେ କ'ଣ କରିବି, ଫୁଲ ବଡ଼ି ଫ୍ରାଏ କରିନେବି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। କିଛି ଫୁଲ ବଡ଼ି ମୁଁ କ'ଣ କରିବି, ବଡ଼ି ଚୁରା ବନେଇବି, ଆଉ କିଛି ଫୁଲ ବଡ଼ିରେ ଶାଗରେ ଆଡ଼୍ କରିବି। ସେଥିଲାଗି ତେଲରେ ଭଲେଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିନେବି। ତ ଏଇଠି ଦେଖିପାରୁଥିବେ, ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି ଆମର ଫୁଲ ବଡ଼ିର। ତ ମୁଁ ବାହାର କରିନେଲି। ସେଇଥିରେ ହିଁ ଟିକେ ଆଉ ଟିକେ ତେଲ ନେଲି। ଏବେ ଏଥିରେ ଶାଗ ଭଜା ବନେଇ ନେବି। ତ ପ୍ରଥମେ ରସୁଣ ଦେଇଦେଲି, ଛେଚିକି ନେଇଥିଲି। ତାପରେ ପିଆଜ ଗୋଟେ, ତାପରେ ଲଙ୍କା, ଆଳୁ ଏସବୁ, ହଁ, ଆଳୁ ସ୍ଲାଇସେସ୍ରେ କଟ୍ କରି ରଖିଛି, ମାନେ ଛୋଟ ଛୋଟ କ୍ୟୁବ୍ ସେପ୍ରେ କଟ୍ କରିକି ତାକୁ ମଧ୍ୟ ଆଡ଼୍ କରିଦେବା। ଶାଗରେ ବଢ଼ି ଆଉ ଆଳୁର କମ୍ବିନେସନ୍ ହିଁ କିଛି ଅଲଗା। ବାଇଗଣ ବି ବହୁତ ଭଲ ଲାଗେ। ତ ଅଭିଙ୍କୁ ଆଳୁ ଖାସ୍ କରି ବହୁତ ଭଲ ଲାଗେ, ତ ଆଳୁ ଆଡ଼୍ କରିନେଇଛି। ଆଳୁ ଆଡ଼୍ କରିବା ଦ୍ୱାରା ଶାଗରେ ଯେଉଁ ପାଣି ବାହାରେ ମଧ୍ୟ, ସିଏ ମଧ୍ୟ ସୋକ୍ କରିନେବ, ସେଥିଲାଗି। ତ ଏଇଠି ଟିକେ ଲୁଣ ଦେଇକିନା ଭଲ ଭାବେ ଫ୍ରାଏ କରିନେବି। ତ ଏଇଠି ଦେଖନ୍ତୁ, ଆମର ଆଳୁ ଫ୍ରାଏ ହେଲା ଭିତରେ ଆମେ କ'ଣ କରିବା, ବଡ଼ିକୁ ମଧ୍ୟ ଏବେ ଆଡ଼୍ କରିନେବା। ଆଉ କିଛି ବଡ଼ି ମୁଁ ରଖିନେବି ଆମର ଇଏ ପାଇଁ, ବଡ଼ି ଚୁରା ପାଇଁ ଆମର। ତ ଏଇଠି ଦେଖନ୍ତୁ, ଆମର ଭଲ ଭାବେ ଆଳୁ ଆଉ ବଡ଼ି ଭଲ ଭାବେ ଫ୍ରାଏ ହେଇସାରିଥିଲା। ତ ମୁଁ ଏବେ କ'ଣ କରୁଛି, ଶାଗ, ଏଇଟା ହେଉଛି ଆମର ଲାଲ ଶାଗଟା ନେଇକି ଆସିଛନ୍ତି ଅଭି, ଏଇଟା ଆଡ଼୍ କରିଦେଉଛି। ଆଉ କ'ଣ କହୁଛନ୍ତି ତାକୁ ଏବେ ମନେ ନାହିଁ ଶାଗର ନାଁଟା। ତ ଏଇ ଶାଗଟାକୁ ଆଡ଼୍ କରାହେଇଗଲା। ଆପଣମାନେ କହିଦେବେ ଯଦି ଶାଗଟାକୁ ଚିହ୍ନି ଜାଣିଲେ ଯଦି। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଟେ ସାଇଡ଼୍ରେ ରଖିନେଲି, ଆଉ ଗୋଟେ ସାଇଡ଼୍ରେ। ତ ଏଇଠି ମୁଁ ଏବେ ଆଉ ଗୋଟେ ସାଇଡ଼୍ରେ ସିମ୍ପଲ୍ ଭଜା ବନେଇ ନେଉଛି। ବାସ୍, ରସୁଣ, କଞ୍ଚା ଲଙ୍କା, ପିଆଜ ଦେଇକି ପତ୍ରକୋବି ଭଜା ବନେଇ ନେଉଛି। ତ ପତ୍ରକୋବିଟା ଟିକେ ଶୁଖିବାକୁ ଆସିଥିଲା, ତ ମୁଁ ଭାବିଲି କି ଚାଲ ଏଇଟାର ଭଜା ବନେଇ ନେବା, ଇଏ ଆଜି ଫିନିଶ୍ ହେଇଯିବ। ତାପରେ ଫୁଲକୋବି ବି ଥିଲା, ବିନ୍ସ ଥିଲା। ମୁଁ ଭାବିଲି ବିନ୍ସକୁ ପୁରା ଲମ୍ବା ଲମ୍ବା ସେପ୍ ଦେଇକି ମୁଁ ଫ୍ରାଏ କରିବି, ବଟ୍ ବହୁତ ସାରା ରେସିପି ହେଇଯାଇଥିଲା। ତାପରେ ଖାଇବା ପାଇଁ ଆମେ ଦୁଇ ଜଣ, ସରିବନି କହିକି ମୁଁ ଆଉ ସେଇଟାକୁ ଆଉ ବେଶୀ ରେସିପି ଆଉ ବଢ଼େଇଲିନି। ତ ସେଇ ସାଇଡ଼୍ରେ ଫୁଲ, ସରି, ପତ୍ରକୋବି ଭଜା ବସେଇ ସାରିଲି। ଏଇଠି ଦେଖନ୍ତୁ, ଏବେ ଆମର ଚେକି ବାଇଗଣ ଭଜା ବନେଇ ନେବି। କେବେଠୁ ହେଲା ବନେଇ ନଥିଲି। ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍। ଆପଣମାନେ ଜାଣିଥିବେ, ଯିଏ ମୋତେ ରେଗୁଲାର ଫଲୋ କରନ୍ତି, ମୋର ବାଇଗଣ କହିଲେ ବହୁତ ଫେଭରେଟ୍। ତ ଏଇଠି ଦେଖନ୍ତୁ, ଚେକି ବାଇଗଣ ଭଜା ବନେଇ ନେଉଛି। ଏମିତି ରୋଷ୍ଟ କରିକିନା ଲାଲ ଲାଲ କରିକି ତା ଇଏ ଯାକ, ମାନେ ଗୋଟେ ସାଇଡ଼୍ ଫ୍ରାଏ ହେଇସାରିଲା ପରେ ଏବେ ପଲଟେଇ ଦେଲି। ଏମିତି ଆଉ ଗୋଟେ ସାଇଡ଼୍କୁ ମଧ୍ୟ କରିନେଲି। ତ ଏଠି ବାଇଗଣ ଫ୍ରାଏ ଆମର ହେଇସାରିଲା, ଚେକି ବାଇଗଣ ଭଜା ହେଇସାରିଲା। ସେଇ ପ୍ୟାନ୍ରେ ମୁଁ କ'ଣ କରିଛି, ଆଉ ଟିକେ ଅଏଲ୍ ନେଇନେଲି। ତାପରେ ଏଠି ରସୁଣ ଦେଖନ୍ତୁ ବହୁତ ସାରା ନେଇଛି। ଏଠି ପିଆଜ ମଧ୍ୟ ଏମିତି କ୍ୟୁବ୍ ସେପ୍ରେ ଛୋଟ ଛୋଟ କଟ୍ କରା ଖାଇଥିଲା, ତାକୁ ଆଡ଼୍ କରିନେଲି। ତାପରେ ଏଠି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିନେଉଛି। ଏଇଥିରେ ମୁଁ ଏବେ କ'ଣ କରିବି, କିଛି ବଡ଼ି ଚୁରା ପାଇଁ ବାହାର କରିନେବି, ଆଉ କିଛି ଆମର ଆଳୁ ଭର୍ତ୍ତା ବନେଇ ନେବି। ତ ପିଆଜ ଆଉ କଞ୍ଚା ଲଙ୍କା, ରସୁଣ ଭଲ ଫ୍ରାଏ ହେଇସାରିଥିଲା। ତ ମୁଁ କ'ଣ କଲି, କିଛି ବଡ଼ି ଚୁରା ପାଇଁ ବାହାର କରିନେଲି। ଆଉ ଏଇଥିରେ ହିଁ ଆଳୁ ସିଝେଇକି ରଖିଥିଲି, ଲୁଣ ଦେଇକି ଫ୍ରାଏ କରିକି, ମାନେ ମ୍ୟାସ୍ କରିକି ତାକୁ ଆଡ଼୍ କରିନେଲି। ସେଇଠି ଆଳୁ ଭର୍ତ୍ତା ମଧ୍ୟ ହେଇଗଲା। ଏଇଠି ଦେଖନ୍ତୁ ବଡ଼ି, ଆମର ବଡ଼ିକୁ କ'ଣ କରୁଛି, ଗୁଣ୍ଡ କରିନେଉଛି ଆମେ। ତ ପୁରା ଦରଦରା, ମାନେ ପୁରା ଫାଇନ୍ ପେଷ୍ଟ ବନେଇବିନି, ଖାଲି ଦରଦରା ରଖିବି, ଯେମିତି ଇଏ ପାଟିକି ବାଜିବ ଆଉ ବହୁତ ଭଲ ଫ୍ଲେଭର୍ ଦେବ। ଆପଣ ଚାହିଁଲେ ଟିକେ ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ, ଲେମ୍ବୁର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସେ ଏଇଥିରେ। ତ ଲେମ୍ବୁ ଟିକେ ମଧ୍ୟ ଆଡ଼୍ କରିପାରିବେ। ଏଇ ଯେଉଁ ପିଆଜ ଏସବୁ ଫ୍ରାଏ ଦେଇ ସାରିଲା ପରେ ଟିକେ ଜଷ୍ଟ ଲେମ୍ବୁ ଟିକେ ମଧ୍ୟ ଆଡ଼୍ କରିଦେବେ, ଦେଖିବେ ତାର ଟେଷ୍ଟ ଅଲଗା ଆସେ। ତ ଏଇଠି ନଡ଼ିଆ ଗୁଡ଼ା ଖରାପ ହେଇଯିବ କହିକି ମୁଁ ଏବେ ନଡ଼ିଆର ଚଟଣି ମଧ୍ୟ ବନେଇ ନେଉଛି, ନଚେତ ଆପଣ କହିପାରିବେ ସାଲାଡ଼ ବନେଇ ନେଉଛି। ତ କଞ୍ଚା ଲଙ୍କା, ପିଆଜ, ଦହି ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ପାଣି ଦେଇକିନା ଭଲ ଏବେ ଏଇଠି ମୁଁ ନଡ଼ିଆ ଚଟଣି ବନେଇ ନେଲି। ତ ଇଏ ମଧ୍ୟ ଭଲ ଲାଗେ ପଖାଳ ସହିତ ଖାଇବା ପାଇଁ। ତ ସେତିକି ଭିତରେ ମୁଁ ଭାତ ରୋଷେଇ କରିକି କ'ଣ କରିଥିଲି, ଥଣ୍ଡା ହେବା ପାଇଁ ଟିକେ ଫ୍ରିଜ୍ ରଖିଦେଇଥିଲି, କାହିଁକିନା ମୁଁ ସକାଳୁ ସକାଳୁ ହିଁ ରୋଷେଇ କରିଥିଲି, ତ ମାନେ 12ଟାରେ ରୋଷେଇ କରିଥିଲି। ଦେଖନ୍ତୁ ଏଇଠି ଥଣ୍ଡା ହେଇସାରିଲାଣି ଆମର ଭାତ, ଟିକେ ପାଣି ଅଳ୍ପ ଅଳ୍ପ ଦେଇଦେବି। ଯଦି ଅଭିଙ୍କ କଂସାରେ ଟିକେ ପାଣି ଅଧିକ ରହିଯାଏ ନା, ତାଙ୍କୁ ପସନ୍ଦ ନୁହଁ ଦହି ପଖାଳରେ ଯଦି। ତ ମୋତେ ହେଲେ ମୁଁ ଚଳିଯିବ, ମୋତେ ବହୁତ ଭଲ ଲାଗେ, ମୁଁ ପିଇଦେବି, କିନ୍ତୁ ତାଙ୍କୁ ପୁରା ପ୍ରପର୍ ଦହିଟା ଦରକାର। ତ ତାଙ୍କର ସେଇଥିରେ ବହୁତ ସାରା ଦହି ଆଡ଼୍ କରିନେଲି। ତାପରେ ପିଆଜ ସ୍ଲାଇସେସ୍ରେ କଟ୍ କରି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ତାପରେ ଲୁଣ ଆଉ ଲେମ୍ବୁ ସ୍ଲାଇସେସ୍ ଅଳ୍ପ, ମାନେ ପୁରା ଛୋଟ ଛୋଟ ସ୍ଲାଇସେସ୍ କଟ୍ କରି ରଖିଥିବେ, ଆଡ଼୍ କରିଦେଲେ ତାର ଗୋଟେ ଫ୍ଲେଭରଟା ଅଲଗା ଦେଇଦିଏ ଆଉ ଦହି ପଖାଳ ସହିତ ଲେମ୍ବୁର କମ୍ବିନେସନ୍। ତ ଏଇଠି ଆମର ହେଇଗଲା ପଖାଳ। ଯେତେବେଳେ ଦିବସ ଆମର ପଖାଳ ରାଜାଟାକୁ କେମିତି ଭୁଲିବା? ତ ଆମର ପଖାଳ ମଧ୍ୟ ରେଡ଼ି ହେଇଗଲା ଏଠି। ଆଉ ତ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କହିବେ ଏଇ ସବୁ ରେସିପି। ଏଇଠି ଦେଖନ୍ତୁ ଆମର ଦହି ପଖାଳ, ତା ସହିତ ମୁଁ ଲେମ୍ବୁ ଆଉ ଲଙ୍କା ଦେଇଦେଇଛି। ଏଇଠି ଆମର ଶାଗ ଆଳୁ ବଡ଼ି ଭଜା, ଏଇଠି ପତ୍ରକୋବି ଆଳୁ ଭଜା, ଦେନ୍ ଆମର ଚେକି ବାଇଗଣ ଭଜା, ବହୁତ ଅଳ୍ପ ଅଳ୍ପ ତେଲରେ ବନେଇଛି। ଏଇଠି ବଡ଼ି ଚୁରା, ଟିକେ ଲେମ୍ବୁ ଦେଇଦେବେ ଏଇଥିରେ, ବହୁତ ଭଲ ଲାଗିବ। ଆଳୁ ଭର୍ତ୍ତା, ନଡ଼ିଆ ଚଟଣି, ଏଇଠି ଚାରି ପ୍ରକାର ପାମ୍ପଡ଼, ଲିଆ ବଡ଼ି ଏସବୁ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ନ କରିକି ଯିବେନି। ଫ୍ରେଣ୍ଡସ୍, ରୋଷେଇ ହେଇଗଲା ଆଉ ଖାଇବା ମଧ୍ୟ ଆପଣମାନଙ୍କୁ ଦେଖେଇଦେଲି। ତ ସମୟ ହେଲାଣି ଏବେ 2ଟା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ଦେଇଦିଏ ଅଭିଙ୍କୁ, ତାଙ୍କୁ ବହୁତ ଜୋର ଭୋକ ହେଇଗଲାଣି। ତ ଚାଲନ୍ତୁ, ମୁଁ ଭାବୁଛି ଖାଇବା ଚ୍ୟାନେଲ୍ ପାଇଁ ରେକର୍ଡ଼ିଂ କରିନେବି ଯାଇକି, ତ କାହିଁକିନା ନଚେତ ଆଉ ମୋତେ ସମୟ ମିଳିବନି। ଆଉ ଯେତେବେଳେ ଏତିକି ବନେଇଛି ପଖାଳ, ଆଡ଼ଭାନ୍ସ ପଖାଳ ଦିବସ ପାଇଁ, ତ କାହିଁକିନା ଗୋଟେ ଭିଡ଼ିଓଟି ହେଇଯିବ ସେଇ ଚ୍ୟାନେଲ୍ ପାଇଁ, ସେଥିପାଇଁ ବନେଇନି, ଖାଇବା ଭିଡ଼ିଓ ବି ସୁଟ୍ କରିନେବି। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଲେମ୍ବୁ ଆପଣ ସବୁ ଧରି ଆସିଛନ୍ତି ସାଙ୍ଗେ ନା ଥିଲା ଏଥିରେ?
ଆଣିଥିଲି।
ନେଇକି ଆସିଥିଲେ ଏଠି, ମୋର ସେଥିରୁ ବାହାର କରିଦେଲେ ସାଇଡ଼ରୁ।
ଅଲଗା ଅଲଗା ପଡ଼ିଥିଲା।
ଆଚ୍ଛା, ହଉ, ଖାଇକି କୁହନ୍ତୁ। ସୋ କ'ଣ କ'ଣ ହେଇଛି ତ ଅଲରେଡ଼ି ସେୟାର କରିସାରିଛି ଆପଣଙ୍କ ସହିତ।
ମୁଁ କହିଦଉଛି କ'ଣ କ'ଣ ଦେଇଛନ୍ତି ଖାଇବାକୁ। କହ, ଜଲ୍ଦି କହ।
ସେଟା ବନ୍ଦ କରେ, ବନ୍ଦ କରେ ସେଟା।
ଏଇଟା ଅଛି ପଖାଳ ଭାତ, ପିଆଜ, ଲେମ୍ବୁ, ପାପଡ଼, ଜିନିଷ।
ଲେମ୍ବୁ।
ଲେମ୍ବୁ, ଲେମ୍ବୁ, ହଁ।
ଆଉ ଏଇଟା
ବଡ଼ି ଚୋରା।
ବଡ଼ି ଚୋରା।
ବଡ଼ି।
ବଡ଼ି ଚୁରାକୁ ବଡ଼ି ଚୋରା।
ବଡ଼ି ଚୋରା।
ବଡ଼।
ବଡ଼ି ଚୋରା ଆଉ ବଡ଼ି ଚୋରା।
ବଡ଼ି ଚୋରା ଆଉ
ଜଣେ ଲେମ୍ବୁ କଲା ବେଳକୁ ଜଣେ ଚୋରା।
ଆଉ
ପତ୍ରକୋବି।
ପତ୍ରକୋବି ଆଳୁ ଭଜା।
ପତ୍ରକୋବି ଭଜା ଆଉ ଶାଗ।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ଆଉ ପାମ୍ପଡ଼।
ପାମ୍ପଡ଼।
ଚାଉଳ ପାମ୍ପଡ଼।
ଚାଉଳ ପାମ୍ପଡ଼।
ଲିଆ ପାମ୍ପଡ଼, ଲିଆ ବଡ଼ି ପାମ୍ପଡ଼।
ପାମ୍ପଡ଼, ବାଇଗଣ ଭର୍ତ୍ତା।
ଭଜା, ଭଜା।
ଚେକି ଭଜା।
ଆଉ ଇଏ କଣ କରୁଛନ୍ତି?
ନଡ଼ିଆ ଚଟଣି।
ନଡ଼ିଆ ଚଟଣିରେ ମରିଚ ଆଉ ପିଆଜ ପଡିଛି।
ଦହି, ଦହି ପଡ଼ିଛି।
ତ ବାସ୍, ଖାଇକି କହିବେ।
ତ ଏଇଟା
ତ ଦୁଷ୍ଟୁ ସକାଳେ
ଶାଗ, ଶାଗ, ଶାଗ ବଡ଼ି।
ଶାଗ, ଶାଗ ଆଉ ବଡ଼ି, ଶାଗ ଆଳୁ ବଡ଼ି।
ତ ଦୁଷ୍ଟୁ ସକାଳେ କ୍ଷୀର ଆଉ ପରଟା ଖୁଆଇ ଦେଇଛି ନା, ତ ତାକୁ ଟିକେ ଲେଟ୍ରେ ଖୁଆଇବି, ମାନେ ମୁଁ ଖାଇସାରିଲା ପରେ, ନହେଲେ ସେ ଘଣ୍ଟାଟି ବସିବ, ମୋ ପାଖରେ ସେତିକି ପେସେନ୍ସ ନାହିଁ।
ମୁଁ ତ ବାପା ସାଙ୍ଗେ ଖାଇଦିଅ।
ହଁ।
ଖାଇଦେ, ଖାଇଦେ।
ତୁ ତ ଖାଇନାନି ମା।
ହଉ।
ନା ଦୁଷ୍ଟୁ?
ମୁଁ ଖାଇକି କହୁଛି।
ମୋ ଦୁଷ୍ଟୁ ହଉଛି ଖାଇନାନି।
ବେକାର କୁହନ୍ତି।
ବହୁତ ବଢ଼ିଆ ଅଛି ପଖାଳ।
ଗୋଟେ ବାଇଟ୍ ନଉନୁ ପିଲା ଯେମିତି ଷ୍ଟାର୍ଟ ହେଇଯାଏ, ସେମିତି ପାପାର ବି ରିଆକ୍ସନ।
ଭଜା ବି ଭଲ ଅଛି। ଆଜି ମୁଡ୍ରେ ବନା ହେଇଛି ନା, ସବୁ ଭଲ ଥିବ।
ହଁ, କୋଉଦିନ ମୁଡ୍ରେ ବନାଏନି କି?
କେବେ କେବେ।
କେବେ କେବେ।
ଆଳୁ ଭର୍ତ୍ତା ନମ୍ବର 1 ଅଛି।
ହଁ, ସତରେ।
ବେକାର କଥା ଗୁଡ଼ା।
ଆଳୁ ଭର୍ତ୍ତା ନମ୍ବର 1।
ମୁଁ କହିଦେବି, ଯାହା ଥିବ କହିଦେବି।
ନା।
ଶାଗଟା ଯାହା ଥିବ କହିଦେବି।
ଚଳିବ।
ନା, ବଢ଼ିଆ ଅଛି। ଦହି ମୋ ଫେଭରେଟ୍।
ଦହି ମୋ ଫେଭରେଟ୍, ପାପା ମୋ।
ବଡ଼ି ଚୁରାଟା ତ ପଖାଳ ସହିତ ଖାଆନ୍ତୁ, ଭଲ ଲାଗିବ, ଜମିବ କମ୍ବିନେସନ।
ବାଇଗଣ। ବାଇଗଣ ଟପ୍।
ପଖାଳ ସହିତ ସେ ବଡ଼ି ଚୁରା ଖାଇବେ।
ରହିଲା ବଡ଼ି ଚୁରା ଫିର୍ ସେ ଚୁରା ହେଇଗଲା। କ'ଣ ଲାଗୁଛି ହେଲେ?
ମିଛ କହିବାର ଏକ୍ସପର୍ଟ ଲୋକମାନେ। କେବେଠୁ ଚଲେଇଥିଲେ, ବନେଇନ ବନେଇନ, ଆଜି ମୁଡ୍ ହେଲା, ମୁଁ କହିଲି ଆଉ ସମୟ ପାଇବିନି।
ପ୍ରକୃତରେ ଭଲ ଅଛି ବଡ଼ି ଚୁରାଟା।
ବନେଇଦେବା। ଅଳ୍ପ ଅଳ୍ପ ସବୁ ବନେଇଛି ନା, ସବୁ ତକ ଅଳ୍ପ ଅଳ୍ପ ବନେଇଛି।
ଯୋଉ ହୋଟେଲରେ ଦିଅନ୍ତି ନା, ହୋଟେଲରେ ବଡ଼ି ଚୁରାଟା ଦିଅନ୍ତି, ମାନେ ଏକଦମ ଗୁଣ୍ଡ କରିଦିଅନ୍ତି, ମାନେ ପାଉଡର ଭଳିଆ, ସେଇଟା ଭଲ ଲାଗେନି। ଏଇଟା ଜଷ୍ଟ ଟିକେ ପାମ୍ପଡ଼ ଭଳିଆ ଲାଗୁଛି ପାଟିକି, ଟିକେ ଟିକେ ଗୁଣ୍ଡ ପାମ୍ପଡ଼ ଭଳିଆ ଭିତରେ ଏଇଟା।
ବେଲେ ଗୋଟେ ପାପା, ତମେ ଶାଗ ଖାଇଲେ ମସ୍ତ ଅଛି ଶାଗ।
ଶାଗ ମସ୍ତ ଅଛି। ଦୁଷ୍ଟର ଫେଭରେଟ୍ ସବୁଠୁ ସବୁରୁ ବାଛିକି ସେ ବାହାର କରିବ ଶାଗଟା, ବାଇଗଣଟା ବାହାର କରିବ।
ଆଉ ପାମ୍ପଡ଼ ଯଦି ଖାଇବ?
ନାଇଁ, ହଁ, ପାମ୍ପଡ଼ ଗୋଟେ ଖାଏ ଆଉ ଆଳୁ ଗୋଟେ ଖାଏ, ପତ୍ରକୋବିଟାକୁ ଛାଡ଼ିବ।
ତୁ ଏଇଟା ଖାନି, ତୁ ଏଇଟା ଖାନି।
ରାଗ ମର୍ଚ ମନ୍ଦିଲେ।
ରାଗ।
ମର୍ଚ ମନ୍ଥି ଦେଲେ।
ତୁ ଖା, ଆଳୁ ଖା। ଠିକ ଅଛି, ମୁଁ ଖାଇନିଏ, ତାପରେ ମ୍ୟାଡ଼ାମଙ୍କ ସହିତ ମିଶିବି ଆଉ।
ନା।
ହଁ।
ଶୁଣନ୍ତୁ, ଖାଇସାରନ୍ତୁ, ତାପରେ ଆମେ ଆପଣ ସାଙ୍ଗରେ ମିଶିବା।
ଫାଷ୍ଟ ଖାଆନ୍ତୁ ତ ସହି, ବାସନ ଏକା ଦେଲେ ଆପଣ ଦି ଜଣ ଯାକ ଖାଇବା।
ଆପଣ ନେଇ ଖାଇ ନିଅନ୍ତୁ, ତାପରେ ଆମେ ଖାଇଲା ପରେ ଆପଣ ମିଶିବେ।
ତମେ ବି ତ ଖାଇସାର।
ଖା।
ସବୁ ତ ଆମର ପାଇଁ ଆଣିଛ।
ହଉ, ଏ ଆମେ ଦି ଜଣ ଲୋକ ଖାଇବା ପରେ ସବୁ ଯାକ କଣ ଖାଇଦିଅ, ଖାଇଦିଅ। ଇନ୍ କରନି, ଟିକେ ନେଇ ଖ। ହଁ, ଖ, ଷ୍ଟାର୍ଟ ହେଲା ଇଏ। ୟେସ୍।
ଆଳୁ ନେ, ଆଳୁ ଖା, ଆଳୁ ଖା, ସେ ପାମ୍ପଡ଼ଟା ପରେ ଖାଉ।
ଲେମ୍ବୁଟା ଯୋଉ ପଡ଼ିଛି ନା, ତା ଫ୍ଲେଭରଟା ହଉଛି ବଢ଼ିଆ ଲାଗୁଛି।
ହଁ, ସତରେ ନା କଣ?
ଗାଈ ସବୁ ଭଲ ଲାଗୁଛି।
ହଉ, ଭଲ ଲାଗୁଛି।
ଆପଣମାନେ ଏଇ ରେସିପି ଟ୍ରାଏ କରିବେନି।
କୋଉ କୋଉ ରେସିପିଟା?
ଟ୍ରାଏ କରନ୍ତୁ। ସବୁ ଯା।
ସବୁ ଭାଇ।
ପଖାଳ ଦିବସରେ ବନେଇ ଖାଆନ୍ତୁ, ନହେଲେ ଖାଲି ଦିନରେ ବନେଇ ଖାଆନ୍ତୁ। ଏବେ ତ ଖରା ଦିନ ଷ୍ଟାର୍ଟ ହେଇଗଲାଣି, ଆଉ କଣ ଆମର ଯୋଉ ପ୍ରକାର ଖରା ହଉଛି।
ଆମେ ଆମେ ତ ଥଣ୍ଡା ଦିନକୁ ତ ଗରମ ଖାଇବା। ଏବେ ଗରମ ଦିନ ଷ୍ଟାର୍ଟ ହେଲାଣି, ତାଙ୍କୁ ପଖାଳ ଖାଇବା।
ସେ କଣ କଣ କହି ଚାଲିছে, ଚାଲନ୍ତୁ ମୁଁ ଟିକେ
ତାର ସବୁ ଆଇଟମ୍ ନ ମିଳୁ, କିନ୍ତୁ ଏଇନେ ପଖାଳ ମିଳୁ।
ତା ସହିତ କିଛି ଦେବିନି ଆଉ, ଖାଲି ପଖାଳ ମିଳୁ।
ହଁ।
ରାଜି ନା?
ଏବେ ତ ଯୋଉ ଆଇଟମ୍ ହେଲେ ଚଳିବ।
ବାପା, ତମେ
ଆଉ ତ ମୁଁ ସବୁଦିନ ଏତିକି ବନେଇ ଥୋଡ଼ି ନା ଜଣେ ଯେ ବନେଇ ପାରିବ ଡେଲି ଏତିକି।
ବାପା ତମେ ପାପା।
ଏବେ ତ ଯୋଉ ହେଲେ ଗୋଟେ ଆଇଟମ୍ ବନଉ।
ପାପା।
ପାମ୍ପଡ଼ଟା ଫ୍ରାଏ କରିଦେଇକି ଦଉଛି।
ପାପା, ଶୁଣନ୍ତୁ।
ଏମିତି ପଖାଳ ବନେଇଲେ ବାସ୍।
ଫ୍ରେଣ୍ଡ ରଜା। ଶୁଣନ୍ତୁ ଫ୍ରେଣ୍ଡ, ପାପା ମତେ ନିଜେ କୁହନ୍ତି କି ମୁଁ ଖାଇବା ପକେଇ ଦଉଛି ତଳେ। ଆଜି ଆଙ୍କେ କହିଲେ କି ମୁଁ ଖାଇବା ତଳେ ପକେଇବି।
ପକେଇ ସାରିଲିଣି କହିନି। ହଉ, ଠିକ ଅଛି।
ହଉ, ଚାଲନ୍ତୁ।
ଚାଲନ୍ତୁ ମାମା ଟିକେ।
Good evening friends. So ଖାଇଲା ପରେ ରେଷ୍ଟ ନେଇଯାଇଥିଲି ଟିକେ, ମାନେ ଏଇ ଯେଉଁ ଅଣ୍ଟା ପାଖଟା ନା, ଠିଆ ହେଇ ରୋଷେଇ କରୁଥିଲି 2 ଘଣ୍ଟା ପାଖାପାଖି। 12ଟା ରୋଷେଇ କଲି, 1:40ରେ ଏମିତିରେ ସରିଲା। ତ ଠିଆ ହେଇ ରୋଷେଇ କରିଥିଲି ନା, ମୋ ଅଣ୍ଟା ପାଖଟା ଟିକେ ବି ରେଷ୍ଟ ନଥିଲା, ତ ଏତେ ଜୋର ପେନ୍ ହେଉଥିଲା ନା, ମୁଁ ଖାଇଲା ପରେ ଆସିକି ରେଷ୍ଟ ନେଇଗଲି। ତ ଏଇଠି ସବୁ ଖାଇଥିବାର ରଖିଛି, ଯେଉଁଟାକି ରାତି ଫିନିଶ୍ କରିନେବି। ମୋର ତ ଅଭ୍ୟାସ ନାହିଁ କି ମୁଁ କେଉଁଟା ବି ୱେଷ୍ଟ କରିବି। ତ ଦୁଷ୍ଟୁ ବସିକି ତାର ଦେଖୁଛି ଟିଭି, ତ ତାକୁ ନେଇକି ଆସିକି ପଢ଼େଇବାର ଅଛି। ଦୁଷ୍ଟୁ ଯାଉଥିଲା ଟ୍ୟୁସନ୍, ବଟ୍ ହେ ପିନ୍ଧିନି ପିଲାଟା ଡ୍ରେସ୍। ହଉ, ମୁଁ ଦେଖେଇ ଦେଇଥାନ୍ତି ତାକୁ କହୁଥିଲି। ତ ଦୁଷ୍ଟୁ ଯେଉଁଠି ଟ୍ୟୁସନ୍ ଯାଉଥିଲା, ସେଇଠି ନା ସେଇ ଝିଅଟାର କ୍ଲାସ୍ ମାନେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ସେଥିପାଇଁ ସେ ମନା କରିଦେଲେ। ତ ତାକୁ ଘରେ ହିଁ ପାଠ ପଢ଼େଇବାକୁ ପଡ଼ିବ। ମୋତେ ଠିକ୍ ସେ ସମୟ ମିଳୁନି, ମୋ କଥା ବି ଶୁଣୁନି କହିକି ମେଡୁ ହେଉଛି, ଜିଦ୍ କରୁଛି କହିକି ମୁଁ ସେଥିପାଇଁ ଛାଡ଼ିଦେଲି। ବଟ୍ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ତାକୁ ଟିକେ କ'ଣ ଟିକେ ଖୁଆଖୁଇ କରିଦେବି, ତାପରେ ତାକୁ ପାଠ ପଢ଼ା ପଢ଼ି କରିବି। ତ ଏମିତି ହେଇକି ମୋର ସରିଲା ଆଜିର, ମାନେ ଆମର ପଖାଳ ଦିବସଟା ସେଲିବ୍ରେଟ୍ କରିନେଲୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଏବେ ଅଭି ବାହାରକୁ ପଳେଇଲେଣି କେତେବେଳୁ। ତ ଆଜି ଶନିବାର କହିକି ଜଲ୍ଦି ଟିକେ ଆସିଯାଇଥିଲେ। ତ କିନ୍ତୁ ହଁ, ଆପଣମାନଙ୍କୁ ପଖାଳ ରେସିପି ସବୁ କେମିତି କ'ଣ ଲାଗିଲା କହିବେ। ଯଦି ଭଲ ଲାଗିଛି ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ। ମୁଁ ଏବେ ଯିବି ତାକୁ ଖୁଆଇବା ପାଇଁ, ଆଉ ମୁଁ ବି ଟିକେ କ'ଣ ଟିକେ ମାନେ ପାଣି ଫାଣି ଗରମ ପାଣି କରିକି ପିଇଦେବି। ତ ଚାଲନ୍ତୁ, ମିଶୁଛି ଭିଡ଼ିଓଟାକୁ ମଧ୍ୟ ଆଉ ଝିକାଝିକି କରିବିନି, ଆଜି ଭିଡ଼ିଓଟାକୁ ଏଣ୍ଡ କରିବି, ତାପରେ ଏଡ଼ିଟିଂ କରିଦେବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଯଦି ଆଜିର ଭଲ ଲାଗିଛି, ଆଜିର ପଖାଳ ରେସିପି ଭଲ ଲାଗିଛି, କିଛି ବି ଆଜିର ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି କି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି, bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଗୋଟେ I shadow ପ୍ୟାଲେଟ୍ଟି, ଯେଉଁଟାକି ଦୁଷ୍ଟୁ ମୋର ସବୁ କିଛି ନଷ୍ଟ କରିଦେଉଛି। ହେଲା, ଏଇଟା ବି ଦେଖାଯାଉ ସେ ରଖୁଛି ନା ନାହିଁ। ଆକ୍ଚୁଆଲି ଦୁଇଟା ଅର୍ଡ଼ର କରିଛି, ଗୋଟେ ସୋନାଲିର, ଗୋଟେ ମୋର। ତ ମୁଁ ଏଇଟା ସୋନାଲିରଟା ବୋଧହୁଏ, ସୁଇସ୍ ବିୟୁଟିର। ଆଉ ମୋ ପାଇଁ ବି ଅର୍ଡ଼ର କରିଛି, ସେଇଟା ଗୋଟେ 2 ଦିନ ଭିତରେ ଆସୁଥିବ। ୟାର ପ୍ରାଇସ୍ଟା ସମଥିଙ୍ଗ କେତେ ନେଇଥିଲେ ଦେଖିଲା ପରେ ଜଣାପଡ଼ିବ।
ଦେଖ, ଫାର୍ଷ୍ଟ କଲର ତ ଦେଖିଦି ଫ୍ରେଣ୍ଡସ୍ କୁ।
ଆଚ୍ଛା, 229 ଲେଖା ହେଇଛି, ବଟ୍ ପ୍ରାଇସ୍ଟା ଦେଖିଲେ ହିଁ ଜଣାପଡ଼ିବ। ଦେଖନ୍ତୁ।
ଦେଖନ୍ତୁ, ପୁରା ସାଇନିଂ କଲର।
କେମିତି ଦେଖାଯାଉଛି କହିବେ, କେମିତି ଲାଗୁଛି କହିବେ ଆପଣମାନେ।
ଆଉ ଗୋଟେ ଗୋଟେ କେତେରେ କେତେରେ ସାଇନିଂ ଅଛି, କେତେରେ କେତେରେ ନର୍ମାଲ ଅଛି।
ଏଇଟା ବାସିଟା, ତୁ ଛୁଇଁବୁନି।
ଓକେ, ମୁଁ ତମରଟା ଛୁଇଁବି ନା?
ହଁ, ତୋ ମୋରଟା ପୁରୁଣା ଯାକ ଛୁଇଁବୁ, ଯୋଉଟା ନଷ୍ଟ କରିଦେଇଛୁ।
No. ନୋ, କେବେ ନାହିଁ, ମୁଁ ତ ନୂଆ ଜାଗା ଛୁଇଁ।
ଆଉ
ଏଇଟା ଫ୍ଲିପକାର୍ଟ ବ୍ୟାଗଟା।
ଏଇ ଯୋଉ ଏ କଲରଟା ହାଇଲାଇଟର ଭଳି କାମ ଦେଉଛି, ଦେଖନ୍ତୁ ତ, ଦେଖିଲେ? ଭଲ ଲାଗିଲା ମୋତେ। ବେଶୀ କଲର ନାହିଁ, ବଟ୍ ହାଇଲାଇଟର ଭଳି ଭଲ କାମ ଦେଉଛି।
ମୁଁ ବି ଟିକେ ରାଇଟ୍।
ହଁ, ତମର ଦେଖେଇ ଦେଉଛି, ରୁହ।
ଦେଖନ୍ତୁ।
ହେଲା।
ମୁଁ ବ୍ଲାକ୍ କଲର ୟୁଜ୍ କରତେ।
ନାଇଁ।